ଗୟାଜିରେ ଦୁର୍ନୀତିଗ୍ରସ୍ତ ନେତା ମନ୍ତ୍ରୀଙ୍କୁ ପଦରୁ ହଟାଇବାକୁ ସଂସଦରେ କେନ୍ଦ୍ର ଆଣିଥିବା ବିଲ୍କୁ ନେଇ ବିରୋଧୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି କି ପୂର୍ବରୁ ଜେଲରୁ କାଗଜପତ୍ରକୁ ଦସ୍ତଖତ କରାଯାଉଥିଲା, ଜେଲରୁ ଶାସନ ଚଳାଉଥିଲେ ନେତା। ଯଦି କୌଣସି ସରକାରୀ କର୍ମଚାରୀ ଗିରଫ ହେବା ପରେ ସରକାରୀ ଚାକିରି ହରାଉଛି, ତେବେ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଏଣିକି ସିଏମ୍, ପିଏମ୍ ଗିରଫ ହେବାର 30 ଦିନ ଭିତରେ ବେଲ୍ ନ ପାଇଲେ 31 ଦିନ ବେଳକୁ ସେମାନଙ୍କର ପଦବୀ ଚାଲିଯିବ।
गया जी से दिल्ली अमृत भारत ट्रेन इस विश्व प्रसिद्ध तीर्थ स्थल को देश की राजधानी से जोड़ेगी, जबकि बौद्ध सर्किट ट्रेन बिहार के प्रमुख बौद्ध स्थलों को जोड़ते हुए एक धार्मिक यात्रा के साथ साथ सांस्कृतिक यात्रा का भी अनुभव प्रदान करेगी।
ଦୁର୍ନୀତିଖୋରଙ୍କ ବିରୋଧରେ ଦେଶରେ ଆଇନ ଗୋଟିଏ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ କହିଛନ୍ତି କି କିଛି ଏହାକୁ ବିରୋଧ କରୁଛନ୍ତି ଯେଉଁମାନେ ଗିରଫ ପରେ ବେଲ୍ରେ ବାହାରିଛନ୍ତି। ସଂସଦର ମୌସୁମୀ ଅଧିବେଶନରେ କେନ୍ଦ୍ର ସରକାର ଦୁର୍ନୀତି ଏବଂ ଭ୍ରଷ୍ଟାଚାରଖୋର ନେତାଙ୍କ ବିରୋଧରେ ଏହି ବିଲ୍ ଆଣିଛନ୍ତି, ଯାହାକୁ ଗୃହରେ କେନ୍ଦ୍ର ଗୃହମନ୍ତ୍ରୀ ଶାହା ଆଗତ କରିବା ପରେ ଏହାକୁ ଜେପିସିକୁ ପଠାଇ ଦିଆଯାଇଛି।
बहुत बहुत आभार। तालियों का जयघोष रुकना नहीं चाहिए देवी और सज्जनों। हाथ ऊपर उठाकर इन माननीय प्रधानमंत्री महोदय से आग्रह।
ତେବେ ସଂସଦରେ ଏହି ବିଧେୟକ ଆସିବା ପରେ ପ୍ରଥମ ଥର ପାଇଁ ପିଏମ୍ ମୋଦି ଏହାକୁ ନେଇ ନିଜର କଡ଼ା ପ୍ରତିକ୍ରିୟା ରଖି ବିରୋଧୀଙ୍କ ଉପରେ ବର୍ଷିଛନ୍ତି।
कोई मुख्यमंत्री है, कोई मंत्री है, कोई प्रधानमंत्री है, तो वो जेल में रह करके भी सत्ता का सुख पा सकता है। हमने कुछ समय पहले ही देखा है कि कैसे जेल से ही फाइलों पर साइन किए जा रहे थे। हम संविधान की मर्यादा को तार तार होते नहीं देख सकते। एनडीए सरकार भ्रष्टाचार के खिलाफ एक ऐसा कानून लाई है जिसके दायरे में देश का प्रधानमंत्री भी है। इस कानून में मुख्यमंत्री और मंत्रियों को भी शामिल किया गया है। जब ये कानून बन जाएगा तो प्रधानमंत्री हो या मुख्यमंत्री, उसे गिरफ्तारी के 30 दिन के अंदर जमानत लेनी होगी और अगर जमानत नहीं मिली तो 31वें दिन उसे कुर्सी छोड़नी पड़ेगी।
କଳାହାଣ୍ଡି ଜିଲ୍ଲାରେ ଥିବା ବେଦାନ୍ତକୁ ସ୍ଥାୟୀ ଖଣି ଯୋଗାଇ ଦେବାକୁ ଦାବି। ପ୍ରତିବାଦରେ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ଶତାଧିକ ଆଦିବାସୀ ହାତରେ ପ୍ଲାକାର୍ଡ ଧରି ଏକ ଶୋଭାଯାତ୍ରା କରିବା ସହିତ ବେଦାନ୍ତ କମ୍ପାନୀକୁ ବକ୍ସାଇଟ୍ ପାଇଁ ସ୍ଥାୟୀ ଖଣି ଲିଜ୍ ପ୍ରଦାନ ପାଇଁ ଦାବି କରିଛନ୍ତି। ବର୍ତ୍ତମାନ ବିଦେଶରୁ ବକ୍ସାଇଟ୍ ଆଣି ଏଠାରେ ବେଦାନ୍ତ କମ୍ପାନୀ ଚଳାଉଛି। ସ୍ଥାୟୀ ବକ୍ସାଇଟ୍ ନ ମିଳିଲେ ଆଗାମୀ ଦିନରେ କମ୍ପାନୀ ବନ୍ଦ ହେବାର ସମ୍ଭାବନା ଅଛି ବୋଲି ବିକାଶ ପରିଷଦ କହିଛି। ଏନେଇ ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା କମ୍ପାନୀକୁ ସ୍ଥାନୀୟ ଯେଉଁ ରହିଛି ବକ୍ସାଇଟ୍ ଖଣି, ସେଇ ବକ୍ସାଇଟ୍ ଖଣିକୁ କେମିତି ଲିଜ୍ ଦିଆଯିବ ଆଉ ବକ୍ସାଇଟ୍ ଖନନ ପାଇଁ କେମିତି ସରକାର ଅନୁମତି ଦେବେ, ସେ ନେଇ ଯଦି କହିବା କି ଆଜି ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଗୋଟିଏ ବିଶାଳ ଆଦିବାସୀ ସମାବେଶ କରାଯାଇଛି। ଗୋଟିଏ ରେଲି ଦେଖିପାରୁଥିବେ। ପ୍ରଥମେ ମୁଁ ଚିତ୍ର ଦେଖାଉଥିବି, ଦେଖିପାରୁଥିବେ କେମିତି ହଜାର ହଜାର ସଂଖ୍ୟାରେ ଏଠି ଆଦିବାସୀ ମହିଳାମାନେ ରହିଛନ୍ତି, ଆଦିବାସୀ ପୁରୁଷ ରହିଛନ୍ତି, ସ୍ଥାନୀୟ ଯେଉଁ ବିକାଶ ପରିଷଦର କର୍ମକର୍ତ୍ତା ରହିଛନ୍ତି। ତେବେ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18। ଆଜ୍ଞା, କ'ଣ ହେଇଛି ଆଜ୍ଞା ଅସୁବିଧା? ଚାଲ ଚାଲ।
ଆମ ଅଞ୍ଚଳରେ ମାଇନ୍ସ ଥାଇକିରି ମଧ୍ୟ ବିଦେଶରୁ ମାଇନ୍ସ ଅଣାଯାଉଛି। ତେଣୁକରି ସେ ବିଦେଶରୁ ଆସିବା ମାଇନ୍ସକୁ ଆମେ ବିରୋଧ କରୁଛୁ। ସ୍ଥାନୀୟ ଅଞ୍ଚଳର ମାଇନ୍ସ ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ଦାବି ରଖୁଛୁ।
କ'ଣ ବିଦେଶରୁ ଆସିଲେ ଅସୁବିଧା ହେଉଛି କ'ଣ?
ଅସୁବିଧା ଅନେକ, ଟ୍ୟାକ୍ସ ଯେ ଏବେ ଟ୍ରମ୍ପ ସରକାର ଆମେରିକା ଯେନ୍ ଟ୍ୟାକ୍ସ ଲଗାଉଛି, ସେ ଟ୍ୟାକ୍ସରେ ମ୍ରିୟମାଣ ହେଇଯାଉଛି କମ୍ପାନୀ।
ଭବିଷ୍ୟତରେ ବନ୍ଦ ହେବାର ବି ସମ୍ଭାବନା ଅଛି?
ଭବିଷ୍ୟତରେ ବନ୍ଦ ହେବାର ନିଶ୍ଚିତ ସମ୍ଭାବନା ଅଛି।
କ'ଣ ଦାବି ଅଛି ଆପଣଙ୍କର?
ଦାବି ନହେଲେ ଆମେ ବିରାଟ ଆନ୍ଦୋଳନ କରିବୁ, ଦିଲ୍ଲୀରେ ବି ଯାଇକିରି ଆନ୍ଦୋଳନ କରିବୁ।
ଆଜ୍ଞା, କ'ଣ କହିବେ ଆଜ୍ଞା, ଏତେ ବଡ଼ ବିଶାଳ ସମାବେଶ?
ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ତରଫରୁ ଏ ଯେଉଁ ବିରାଟ ଶୋଭାଯାତ୍ରା ଚାଲିଛି, ଅଞ୍ଚଳରେ ପ୍ରତିଷ୍ଠିତ ହୋଇଥିବା ଲାଞ୍ଜିଗଡ଼ରେ ଜନ୍ମ ନେଇଥିବା ଯେଉଁ ଶିଳ୍ପ, ସେଇ ଶିଳ୍ପ ଆଜିର ଦିନରେ ଲକ୍ଷ ଲକ୍ଷ ଲୋକଙ୍କର ପାଇଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କିଛି ଜୀବିକା ନିର୍ବାହ କରିବା ଲାଗି ସୁଯୋଗ ଦେଉଛି। ତେଣୁ ସେ ଶିଳ୍ପ ବାହାର ଦେଶରୁ ଆଣିକିରି କଞ୍ଚାମାଲ ଯେଉଁଭଳି ଭାବରେ ବଡ଼ କଷ୍ଟରେ ଚଳାଉଛି, ଏହା ନାହିଁ ଭାରତେ ତାହା ନାହିଁ ଜଗତେ, ଏ ଭାରତରେ ଏ ଅଞ୍ଚଳରେ କଳାହାଣ୍ଡି ରାୟଗଡ଼ାରେ ଭରପୁର ହେଇଥିବା ଆଲୁମିନିଆ ଖଣି ଯୋଗାଇ ଦିଆଯାଉ। ଏ ଡବଲ ଇଞ୍ଜିନ୍ ସରକାର ଟିକେ ସହାୟକ ହୁଅନ୍ତୁ, କିଭଳି ଭାବରେ ଅଞ୍ଚଳରେ ଥିବା ପ୍ଲାଣ୍ଟ କିଭଳି ଭାବରେ ଚାଲିପାରିବ।
ଆଜ୍ଞା, କ'ଣ କହିବେ ଆଜ୍ଞା, କ'ଣ ଅଞ୍ଚଳର ଯଦି ଶିଳ୍ପର ବିକାଶ ହେଲେ କ'ଣ ବିକାଶ ହେବ?
ଲୋକଙ୍କର ବିକାଶ ହେବ, ଅଞ୍ଚଳ ବିକାଶ ହେବ, ରାଜ୍ୟର ବିକାଶ ହେବ, ଜିଲ୍ଲାର ବିକାଶ ହେବ, ବ୍ଲକର ବିକାଶ ହେବ।
ସବୁ ବିକାଶ ହେବ।
ଏବେ ତ କଞ୍ଚାମାଲ ଆସୁଛି।
ନାଇଁ, କଞ୍ଚାମାଲ ଆପଣଙ୍କର ଫରେନ୍ରୁ ଆସୁଛି, ବାହାର ଦେଶରୁ ଆସୁଛି, ଯଦ୍ୱାରା ଟ୍ରାନ୍ସପୋର୍ଟ ଖର୍ଚ୍ଚ ଅଧିକା ହେଉଛି। ଯେଉଁ ପ୍ଲାଣ୍ଟ ଏବେ ଚାଲିବା କଥା, ସେ ଟାଇମ୍ ଠିକ୍ ହିସାବରେ ଚାଲିପାରୁନାହିଁ। ଆଉ କରିବାର କିଛି ମାନେ ରହିଲା ନାହିଁ, ଯେଉଁଟାକି ଲାଞ୍ଜିଗଡ଼ରେ ହେଲା ପ୍ଲାଣ୍ଟଟା।
ଏଠି ବକ୍ସାଇଟ୍ ଖନନ ଖଣି ପାଇଁ ଆପଣ ଦାବି କରୁଛନ୍ତି?
ଆମର ବକ୍ସାଇଟ୍ ଖନନ ଆମର ଦାବି।
କଣ ସୁବିଧା ପାଇବେ ଲୋକ, କଣ ସୁବିଧା ପାଇବେ?
ବହୁତ ସୁବିଧା ପାଉଛନ୍ତି ଏବେ। ଏବେ କ'ଣ ଅସୁବିଧା ଅଛି? ଆପଣ ଯେତେ 20 ବର୍ଷ ତଳେ ଯେଉଁ ଲାଞ୍ଜିଗଡ଼ ଥିଲା, ଯେଉଁ ମୁନିଗୁଡ଼ା ଥିଲା, ଆଜି ସେ ମୁନିଗୁଡ଼ା, ସେ ଲାଞ୍ଜିଗଡ଼ ନାହିଁ। ବହୁତ ବଦଲିଛି, ଆହୁରି ବଦଳିବ ମଧ୍ୟ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ଥିଲେ ଲାଞ୍ଜିଗଡ଼ ବିକାଶ ପରିଷଦର ଯେଉଁ କର୍ମକର୍ତ୍ତା ରହିଥିଲେ। ତାଙ୍କର କହିବା ହିସାବରେ ଶିଳ୍ପର ବିକାଶ ହେଲେ ହିଁ ଜିଲ୍ଲାର ବିକାଶ, ଆଉ ଜିଲ୍ଲାର ବିକାଶ ହେଲେ ରାଜ୍ୟର ବିକାଶ ହେବ। ସେଥିପାଇଁ ସେମାନେ ଯେଉଁ ରହିଛି ବର୍ତ୍ତମାନ ବିଦେଶରୁ ଏଠିକି ଲାଞ୍ଜିଗଡ଼ କମ୍ପାନୀକୁ ବିଦେଶରୁ ରପ୍ତାନୀ ହେଉଛି ବକ୍ସାଇଟ୍, ସେଥିପାଇଁ ଯେଉଁ ସ୍ଥାନୀୟ ରହିଛି ଖଣି, ତାକୁ ବକ୍ସାଇଟ୍ ଖନନ ପାଇଁ ସରକାରୀ ଅନୁମତି ମିଳୁ ବୋଲି ସେମାନେ ଦାବି କରିଛନ୍ତି। କଳାହାଣ୍ଡି ଲାଞ୍ଜିଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।